ହାଲେଲୁୟା। ମୁଁ ଯେତେବେଳେ ହ୍ୟାଲୋ ବୋଲି କହିବି, ଆପଣମାନେ ୟେସ୍ ବୋଲି କହିବେ। କ'ଣ କହିବେ? ୟେସ୍। ଆମମାନଙ୍କର ଟପିକ୍ କ'ଣ ଅଛି? କୋଉ ଟେକ୍ସଟ?
ରୁତ ପୁସ୍ତକ 1ର 20।
କିଏ ଜଣେ ପଠନ କରିବେ?
ଆଖିନବା। ତେଣୁ ସେ ସେମାନଙ୍କୁ କହିଲା, ମୋତେ ନୟମୀ ମଧୁର ବୋଲି ନ ଡାକ, ପୁଣି ମାରା ବା ତିକ୍ତା ବୋଲି ଡାକ, ଯେହେତୁ ସର୍ବଶକ୍ତିମାନ ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି। ଆମେନ୍।
ସୌରାରେ ପଠନ କରିବେ?
Bethlehem lengan alu lainji anna kudu manranji aninjin asan amdangleji ba salete ansalongji gamleji kani Noyomi bo anin aninjin adong gameten Noyomi minan jabung gamle imdongi bindo Mara minan asang gamle nyuimba itenasan gamlenden bari ranap tidam kitungan boy boy asang karamana meinte.
ବୈବସିନ୍ଦା, ଧନ୍ୟବାଦ। ଆମମାନଙ୍କର ଟପିକ୍ ରହିଛି ମଧୁର। ମଧୁର ଇଂଲିଶରେ ବୋଧେ କହିଲେ ସୁଇଟ୍, ନୁହଁ କି ସାର୍? ସୁଇଟ୍। ତ ଯଦି ରୁତ ପୁସ୍ତକ 1 ଅଧ୍ୟାୟ 20 ଯେଉଁ ନୟମୀର ଅର୍ଥ ଯଦି ଇଂଲିଶରେ ଆମେ ସର୍ଚ୍ଚ କରିବା, ସେଠାରେ ଡିଲାଇଟ୍ ବୋଲି କହେ, ଡିଲାଇଟ୍, ପ୍ଲେଜେଣ୍ଟ, ପ୍ଲିଜିଂ ବୋଲି କହେ, ଯାହାକି ଗୋଟେ ଆନନ୍ଦମୟ ବିଷୟ ନୁହଁ କି? ମଧୁର। ଏଠାରେ ଓଡ଼ିଆ ଏବଂ ସୌରାର ଟ୍ରାନ୍ସଲେସନରେ ସୌରାରେ ବୋଧେ ଜବୁ, ଓଡ଼ିଆରେ ମଧୁର। ଯେତେବେଳେ ଇଂଲିଶରେ ଆମେ ଦେଖିବା, ସେଟା ଡିଲାଇଟ୍, ପ୍ଲିଜିଂ, ପ୍ଲେଜେଣ୍ଟ ବୋଲିକି ତାର ଟ୍ରାନ୍ସଲେଟ୍ ଆମେ ପାଇଥାଉ। ତ ମଧୁର ଏଠାରେ ଯେତେବେଳେ ନୟମୀଙ୍କ ଜୀବନ ପ୍ରତି ଯେତେବେଳେ ଆମେ ଦେଖୁ, ଜେରୁସାଲମରେ ଯେତେବେଳେ ଦୁର୍ଭିକ୍ଷ ହେଉଥାଏ, ସେ ସମୟରେ ସେ ମୟାବ ଦେଶକୁ ଯାଉଥାନ୍ତି। ନିଜର ପତି ଏବଂ ନିଜର ଦୁଇ ପୁତ୍ରଙ୍କୁ ଧରି ସେ ଯାଆନ୍ତି। ଯେତେବେଳେ ସେଠାରେ ସେ ବାସ କରନ୍ତି, ସେଠାରେ ଲେଖା ଅଛି, ଆମେ ସମସ୍ତେ ପଢ଼ିଛେ ଆଉ ଜାଣିଛେ ମଧ୍ୟ ଯେ କ'ଣ ତାର ଦୁଇ ପୁତ୍ର ଏବଂ ତାର ସ୍ୱାମୀ ମରିଯାଆନ୍ତି। ସେ ସମୟରେ ନୟମୀ କୁହନ୍ତି ତାର ନିଜର ପୁତ୍ର ବଧୂମାନଙ୍କୁ ଯେ ତମେ ଯାଅ, ନିଜ ନିଜ ଲୋକମାନଙ୍କ ପାଖକୁ ଯାଅ, ନିଜ ଦେବତାମାନଙ୍କ ପାଖକୁ ଯାଅ, ନିଜ ପରିବାରକୁ ତମେ ଫେରିଯାଅ। ସେ ସମୟରେ ଦୁଇ ଏଇ ଅର୍ପା ଏବଂ ରୁତ ସେମାନେ କ୍ରନ୍ଦନ କରନ୍ତି, କାନ୍ଦନ୍ତି ଆଉ କୁହନ୍ତି, ନାଇଁ, ଆମେ କି ପାଇଁ ଯିବୁ? ଆମେ ଯିବୁ ନାହିଁ, ତମକୁ ଛାଡ଼ି ଆମେ ଯିବୁ ନାହିଁ। ତଥାପି ପୁନର୍ବାର ରୁତ କହୁଛନ୍ତି, ତମେ ଯାଅ, ନିଜ ଲୋକମାନଙ୍କ ପାଖକୁ ଯାଅ, ନିଜ ପରିବାରକୁ ଯାଅ, ତମେ ଯାଅ, ନିଜ ଦେବତାମାନଙ୍କ ପାଖକୁ ଯାଅ। ସେ ସମୟରେ ଅର୍ପା ତାଙ୍କୁ ଚୁମ୍ବନ କରିଯାଆନ୍ତି, କିନ୍ତୁ ସେ ସମୟରେ ରୁତ ତାକୁ ବାରଣ କରନ୍ତି, ମୋତେ ବାରମ୍ବାର କୁହ ନାହିଁ, ଫେରିଯିବା ପାଇଁ ମୋତେ ବାରମ୍ବାର କୁହ ନାହିଁ, ମୁଁ ଫେରିବି ନାହିଁ। ଯେହେତୁ ସେ ଦୃଢ଼ ଭାବରେ ସ୍ଥିର କଲେ, ନୟମୀଙ୍କ ସହିତ ଯିବାକୁ ମନସ୍ଥ କଲେ, ତେଣୁକରି ତାଙ୍କୁ ଆଉ କିଛି କୁହାଯାଉ ନାହିଁ। ପୁଣି ଯେତେବେଳେ ସେ ଜାଣୁଛନ୍ତି ଯେ ବେତଲିହିମରେ ବର୍ତ୍ତମାନ ସଦାପ୍ରଭୁ ନିଜ ଲୋକମାନଙ୍କ ପାଇଁ ଶସ୍ୟ ଦଉଛନ୍ତି, ଖାଦ୍ୟ ଦଉଛନ୍ତି, ଯେତେବେଳେ ଜାଣୁଛନ୍ତି, ସେ ସମୟରେ ସେ ପୁଣି ଥରେ ଜିରୁସାଲମକୁ ଯିବା ପାଇଁ ମନସ୍ଥ କରୁଛନ୍ତି। ପୁଣି ଯାଉଛନ୍ତି। ଯେତେବେଳେ ଜିରୁସାଲମରେ ପହଞ୍ଚୁଛନ୍ତି, ଅନ୍ୟମାନେ, ଅନ୍ୟ ସ୍ତ୍ରୀମାନେ କହୁଛନ୍ତି, ଏହା ନୟମୀ ନୁହଁ କି? ନୟମୀ ଫେରି ଆସିଛି। ଯେତେବେଳେ ସେ ଶୁଣୁଛି ଯେ ନୟମୀ, ମୋତେ ନୟମୀ ବୋଲି ଡାକ ନାହିଁ, ମୋତେ ମଧୁର ବୋଲି ଡାକ ନାହିଁ, ଯେହେତୁ ସଦାପ୍ରଭୁ ମୋ ସହିତ ତିକ୍ତତାର ବ୍ୟବହାର କରିଛନ୍ତି, ଆସାଙ୍ଗମ ନମ୍ବରରେ ମୋ ସହିତ ସେ କ'ଣ ବ୍ୟବହାର କରିଛନ୍ତି, ତେଣୁକରି ମୋତେ ନୟମୀ ଆଉ ଡାକ ନାହିଁ, ମୋତେ ମଧୁର ବୋଲି ଡାକ ନାହିଁ ବୋଲି ସେ କହୁଛନ୍ତି। ନୟମୀ ଏପରି କହିବାର କାରଣ, ଯେତେବେଳେ ଆମେ ଡିପ୍କୁ ଯାଉ, ସେ ତା ଗଭୀର ଭିତରକୁ ଯାଉ ଯେ ନୟମୀଙ୍କ ଜୀବନରେ କିପରି ଦୁଃଖରେ ପରିପୂର୍ଣ୍ଣ। ମୋତେ ମାରା ବୋଲି ଡାକ। ମାରାର ଆରବିକ ଅର୍ଥ, ମାରା ବୋଲି କଲେ ଗୋଟେ ଦୁଃଖରେ ପୂର୍ଣ୍ଣ, ଦୁଃଖମୟ ଜୀବନ, ଗୋଟେ ତିକ୍ତତାକୁ ବୁଝେଇଥାଏ। ତ ନୟମୀ କୁହନ୍ତି, ମୋତେ ମାରା ବୋଲି ଡାକ। Dongye nasang gamlo gudilingba, ମୋତେ ମାରା ବୋଲି ଡାକ, ଯେହେତୁ ସଦାପ୍ରଭୁ ମୋ ସହିତ ତିକ୍ତତାର ବ୍ୟବହାର କରିଛନ୍ତି। ସେ ସଦାପ୍ରଭୁଙ୍କୁ ଟିକେ ନିନ୍ଦା କଲା ପରି ଲାଗେ, ଯେହେତୁ ତା ଜୀବନରେ ସେପରି ଦୁଃଖରେ ପୂର୍ଣ୍ଣ ଥିଲା। ତାର ଦୁଇ ପୁତ୍ରମାନେ ମରିଗଲେ, ତାର ନିଜ ସ୍ୱାମୀ ମରିଯାଇଛନ୍ତି, ପୁଣି ଆଉ ଜଣେ ତାର ପୁତ୍ର ବଧୂ ଚାଲି ଯାଇଛନ୍ତି। ସେ ସମୟରେ ଏମିତି ଗୋଟେ ଅନାଥ ଅବସ୍ଥାରେ ଅଛନ୍ତି। ତେଣୁକରି ସେ ବିଷୟକୁ, ସେ କଠିନ ପରିସ୍ଥିତିକୁ ଦେଖି ସେ କହୁଛନ୍ତି, ମୋତେ ନୟମୀ ଡାକ ନାହିଁ, ମୋତେ ମଧୁର ଡାକ ନାହିଁ, ବରଂ ମୋତେ କ'ଣ ଡାକ? ମାରା ଡାକ। ମୋତେ ମାରା ଡାକ, ଯେହେତୁ ସଦାପ୍ରଭୁ ମୋ ସହିତ ତିକ୍ତତାର ବ୍ୟବହାର କରିଛନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନଙ୍କର ପ୍ରସଙ୍ଗ ରହିଛି ମଧୁର। ମଧୁର। ଯେତେବେଳେ ନୟମୀଙ୍କ ଜୀବନ ଆମେ ଦେଖୁ, ସେ କୁହନ୍ତି, ମୋତେ ମଧୁର ବୋଲି ଡାକ ନାହିଁ, ମୋତେ ନୟମୀ ବୋଲି ଡାକ ନାହିଁ। କିନ୍ତୁ ଯେହେତୁ ତାର କଠିନ ପରିସ୍ଥିତି ଥିଲା, ସେ ବିଶ୍ୱାସରେ ଦୃଢ଼ ହୋଇପାରିଲେ ନାହିଁ। ତେଣୁକରି ଟିକେ ସମୟ ପାଇଁ ସେ ଟଳମଳ ହୁଅନ୍ତି ଆଉ କୁହନ୍ତି, ମୋତେ ମଧୁର ଡାକ ନାହିଁ। କିନ୍ତୁ ତା ପରବର୍ତ୍ତୀ ଯେତେବେଳେ ପୁଣି ଥରେ ସେ ଗୋଟେ ଦୁର୍ବଳ ଅବସ୍ଥାରୁ ସବଳ ଅବସ୍ଥାକୁ ଆସୁଛନ୍ତି, ବିଶ୍ୱାସରେ ଆଉ ଥରେ ଯେତେବେଳେ ବଢ଼ୁଛନ୍ତି, ସେ ସମୟରେ ନୟମୀଙ୍କ ଜୀବନ ଆମେ ଦେଖୁ। ସମ୍ପୂର୍ଣ୍ଣ ବାଇବଲରେ ଆମେ ଦେଖୁ, ନୟମୀ ତା ନାଁ ଥିଲା ଏବଂ ତାର ଆଗାମୀ ଅଧ୍ୟାୟ ମାନଙ୍କରେ ନୟମୀ ହିଁ ରହିଲା, ଯେହେତୁ କିଏ ତାକୁ ଆଉ ଥରେ ପରିବର୍ତ୍ତନ କଲେ ନାହିଁ। ଯେତେବେଳେ ଯୀଶୁଙ୍କ କଥା ଆମେ କମ୍ପେୟାର କରୁ, ସେ ସମୟରେ ଯୀଶୁ ମଧ୍ୟ କହିଲେ, ହେ ପିତା। ଆପଣମାନେ ଲୂକ 22 ଅଧ୍ୟାୟ 42ରେ ଦେଖନ୍ତୁ।
ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ।
ଧନ୍ୟବାଦ। ଏଠାରେ ଯୀଶୁ ମଧ୍ୟ କୁହନ୍ତି, ଯେହେତୁ ସେ ସମୟ ଅତି କଠିନ କଠିନ ପରିସ୍ଥିତି ଥିଲା, ଏଣୁ ଯୀଶୁ ମଧ୍ୟ ପଛଘୁଞ୍ଚା ହେଇ କହୁଛନ୍ତି, ହେ ପିତା, ଯଦି ତମର ଇଚ୍ଛା ହୁଏ, ଏ ଯେଉଁ ମୋ ସମ୍ମୁଖରେ ପାନପାତ୍ର ରହିଅଛି, ତାହା ତମେ ଦୂର କର। ଯେହେତୁ ସେ ସମୟ ଅତି କଠିନମୟ, ଯୀଶୁ ଜାଣିପାରୁଥିଲେ ଯେ ଆଗାମୀ ଦିନମାନଙ୍କରେ କ'ଣ ହେବାକୁ ଯାଉଛି ମୋ ସହିତ। ଲୋକେ ମୋତେ କ୍ରୁଶରେ ଟଙ୍ଗେଇବେ, ସେମାନେ ମୋତେ ବିବସ୍ତ୍ର କରିବେ, ମୋତେ ମୃତ୍ୟୁ ଭୋଗ କରିବାକୁ ହବ, ଅନେକ କଷ୍ଟ ସହିବାକୁ ହବ। ଯେତେବେଳେ ଏ ସମସ୍ତ ବିଷୟ ଯୀଶୁ ଜାଣୁଛନ୍ତି, ସେ ସମୟରେ ସେ ମଧ୍ୟ କହୁଛନ୍ତି, ହେ ପିତା, ତମେ ଏଇ ଯେଉଁ ପାନପାତ୍ର ମୋ ସମ୍ମୁଖରେ ରହିଛି, ଏହା ତମେ ଘୁଞ୍ଚେଇ ଦିଅ, କିନ୍ତୁ ଏହା ମୋର ଇଚ୍ଛା ନୁହଁ, ତମର ଇଚ୍ଛା। ଯେତେବେଳେ ପୁଣି ଥରେ ନୟମୀଙ୍କ ଜୀବନକୁ ଦେଖୁ, ନୟମୀଙ୍କର ଜୀବନ ମଧ୍ୟ ସେ ପ୍ରକାର। ସେ ଯେଉଁ କଷ୍ଟ ପରିସ୍ଥିତି ଦେଇକି ଯେଉଁ ଯାଉଥିଲେ, ତେଣୁକରି ସେ ମଧ୍ୟ ପଛଘୁଞ୍ଚା ହେଲେ। ହ୍ୟାଲୋ, ହ୍ୟାଲୋ, ଓକେ। ତ ତା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ ଚାହେଁ। ମୁଁ ଶୁଣିବାକୁ ପାଇଲି ଆପଣମାନଙ୍କର ଏଠି ଗୁଡ଼ର ପ୍ରଡକ୍ସନ୍ ବହୁତ ହୁଏ, ରେଡ୍ ସୁଗରର ବହୁତ ଭଲ ପ୍ରଡକ୍ସନ୍ ହୁଏ, ନୁହଁ କି ସାର୍? ଗୁଡ଼ ଆମ୍ବିଙ୍କରା କନେ ତାର ରିସୋର୍ସ ବୋଲି କୁହନ୍ତି, ମୁଁ ଶୁଣିବାକୁ ପାଇଲି। ଆପଣମାନେ ଖଜୁରୀରୁ ବାହାର କରି ତା ରସ ତାକୁ ଗୁଡ଼ ଆକାରରେ ବିକନ୍ତି, ନୁହଁ କି? ତ ଖଜୁରୀକୁ ଯେତେବେଳେ ଦେଖୁ, ତା ଫଳ ଅତି ମଧୁର, ଯେତେବେଳେ ଆମେ ଖାଉ ଅତି ମଧୁର, ନୁହଁ କି? Sinding jabungde. ମୋର ଆବାଜ ଭଲରେ ଆସୁଛି ନା ଆପଣମାନଙ୍କୁ ବୁଝା ପଡୁନି, ମୋତେ କିଛି ଜଣା ପଡୁନି। କହିବା ହାଲେଲୁୟା, ହାଲେଲୁୟା। ଯେତେବେଳେ ଖଜୁରୀର ଫଳ ଆମେ ଖାଇଥାଉ, ତାହା ଅତି ମଧୁର, ନୁହଁ କି? କିନ୍ତୁ ତାହା ପାଇବା ପାଇଁ ଅତି ସହଜ କି ନାହିଁ? କିମ୍ବା ତା ରସ ପାଇବା ପାଇଁ ଅତି ସହଜ କି? କ'ଣ ସବୁ କଷ୍ଟ ଦେଇ ଯିବାକୁ ପଡ଼େ। ଯଦି ମଧୁର ବିଷୟ ଆମକୁ ପାଇବାକୁ ହବ, ତେବେ କିଏ ଦେଇକି ଯିବାକୁ ପଡ଼ିବ? ଆମେ ଯେତେବେଳେ ତାକୁ ଚଢୁ, ଅତି ସହଜ କି ନାଇଁ? ଯେଉଁ ଆପଣମାନେ ମୋ ଠାରୁ ଅଧିକ ଏକ୍ସପିରିଏନ୍ସ ଅଛନ୍ତି ଆପଣମାନଙ୍କର। ଯେତେବେଳେ ଆମେ ତାହା ଚଢୁ, ତାର ଫଳ ଆମେ ବାହାର ତାହା ମଧ୍ୟ ସହଜ ବିଷୟ ନୁହଁ। ଆଉ ତା କନ୍ଦା ମଧ୍ୟ ଅଛି, ନୁହଁ? ଆଉ ତାଠୁ, ତା ରସଠୁ ବୋଧେ ତା କନ୍ଦା ଅଧିକ ମଧୁର ଥାଏ, ନୁହଁ କି? ମୋତେ ବହୁତ ଭଲ ଲାଗେ ଖାଇବାକୁ। ସେ ସମସ୍ତ ବିଷୟ ଯେତେବେଳେ ଆମେ ବାହାର କରିବାକୁ ଚାହୁଁ, ସେ ସମୟରେ ଅତି କଠିନ ବିଷୟ ଦେଇକି ଆମକୁ ଗତି କରିବାକୁ ହୁଏ, ନୁହଁ କି? ଠିକ୍ ସେହିପରି ନୟମୀଙ୍କ ଜୀବନରେ ମଧ୍ୟ ପୁଣି ଥରେ ଆଶୀର୍ବାଦ ପାଇବା ପାଇଁ, ପୁଣି ଥରେ ସାନ୍ତ୍ୱନା ପାଇବା ପାଇଁ, ପୁଣି ଥରେ ନିଜକୁ ନୟମୀ ବୋଲି ନିଜେ ଫିଲ୍ କରିବା ପାଇଁ ଅତି କଷ୍ଟକର ବିଷୟ ଥିଲା। ଯେପରି ସେ ଖଜୁରୀର ଫଳ ଖାଇବା ପାଇଁ କଠିନ ଆମକୁ ଲାଗେ, ଅନେକ କଣ୍ଟା ଲାଗେ ଆଉ ତା ରସ ପାଇବା ପାଇଁ କଷ୍ଟ ଲାଗେ, ଠିକ୍ ସେହିପରି ନୟମୀଙ୍କ ଜୀବନରେ ମଧ୍ୟ ଅନେକ ଦୁଃଖ କଷ୍ଟ ଦେଇକି ଯେହେତୁ ସେ ଯାଉଥିଲେ ଜଣେ ଅନାଥ ଅବସ୍ଥାରେ, ସେ ସମୟରେ ଯଦି ରୁତ ମଧ୍ୟ ଯାଇଥାନ୍ତା, ସେ ସମୟରେ ସେ ଏକୁଟିଆ ହେଇଥାନ୍ତା, ନୁହଁ କି? ତା ଜୀବନ ପ୍ରତି ଯେତେବେଳେ ଆମେ ଦେଖୁ, ସତରେ ଅଧିକ ଦୁଃଖମୟ। ତେବେ ନୟମୀଙ୍କ ଜୀବନ ମୁଁ ଏବେ ଖଜୁରୀ ଗଛ ସହିତ ତୁଳନା କରିଛି। ୟା କେତେ କଷ୍ଟ, ତା ଜୀବନରେ ଏତେ କଷ୍ଟ। ତା ପରବର୍ତ୍ତୀ ସମୟରେ ତାର ନା ହୁଏତ ସେ କଷ୍ଟ ପରିସ୍ଥିତି ଦେଇ ଯଦି ନୟମୀ ଯାଇନଥାନ୍ତା, ବାଇବଲରେ ତାର ନାଁ ଆମେ ତାର ପରିଚୟ ହିଁ ପାଇନଥାନ୍ତେ, ନୁହଁ କି? କହିବା ହାଲେଲୁୟା, ହାଲେଲୁୟା। ଆମର ଟପିକ୍ କ'ଣ? ଆପଣମାନେ ଯାତ୍ରା ପୁସ୍ତକ 15 ଅଧ୍ୟାୟ 25ରେ ଦେଖନ୍ତୁ।
ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ, ଜଳ ମିଷ୍ଟ ହେଲା। ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଓ ଆଦେଶ ନିରୂପଣ କଲେ। ପୁଣି ସେମାନଙ୍କ ପରୀକ୍ଷା ନେଇ କହିଲେ।
ଇସ୍ରାଏଲ ଜାତି ସଦାପ୍ରଭୁଙ୍କର ଲୋକମାନେ। ସେମାନେ ଗୋଟେ ସେପାରେଟେଡ୍ ହୁଅନ୍ତି ସମସ୍ତ ମାନବ ଜାତି ଠାରୁ। ସେମାନେ ଅତି ପୃଥକ ଲୋକମାନେ। ସେମାନେ ଜ୍ଞାନରେ ବି ଅଧିକ ଉଚ୍ଚରେ। ହିଷ୍ଟ୍ରି କୁହେ ସେମାନଙ୍କର IQ level ପୁଣି ବହୁତ ଅଧିକ ଆମମାନଙ୍କ ଠାରୁ। ଆମେ ଯେତେବେଳେ ତାଙ୍କ ସହିତ କମ୍ପେୟାର କରୁ, ସେମାନଙ୍କର IQ level ପୁଣି ଅଧିକ। ଈଶ୍ୱରଙ୍କ ପ୍ରିୟ ଲୋକମାନେ ଇସ୍ରାଏଲ ମାନେ। ଯେତେବେଳେ ସେମାନେ ମିଶରରେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ମୋଶାଙ୍କ ଦ୍ୱାରା ସେମାନଙ୍କୁ ସେ ଉଦ୍ଧାର କଲେ। ଉଦ୍ଧାର କରି ଯେତେବେଳେ ସୁଫ ସାଗର ଜଳକୁ ଦୁଇ ଭାଗରେ ବିଭକ୍ତ କଲେ, ପୁଣି ତାକୁ ପାର ହେଇକି ଯେତେବେଳେ ଆସିଲେ, 3 ଦିନ ହେଲା ସେମାନେ ପାଣି ପିଇ ନଥିଲେ। ଯେତେବେଳେ 3 ଦିନ ହେଲା ସେମାନେ ପାଣି ପିଇ ନଥିଲେ, ସେ ସମୟରେ ମାରା ବୋଲି ଗୋଟେ ସ୍ଥାନରେ ସେମାନେ ପହଞ୍ଚିଲେ। ଯେତେବେଳେ ମାରା ବୋଲି ସେ ସ୍ଥାନରେ ପହଞ୍ଚିଲେ, ସେମାନେ ସେ ଜଳ ଯେତେବେଳେ ପିଇବାକୁ ଆରମ୍ଭ କଲେ, ସେ ସମୟରେ ସେ ଜଳ ଅତି ତିକ୍ତ ଥିଲା, ଏଣୁ ସେମାନେ ପିଇ ପାରିନଥିଲେ। ସେ ସମୟରେ ମୋଶାଙ୍କ ବିରୁଦ୍ଧରେ ସେମାନେ ବଚସା କଲେ। ସେ ସମୟରେ ମୋଶା ଯେତେବେଳେ ପ୍ରାର୍ଥନା କରନ୍ତି, ସେ ସମୟରେ ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କର୍ମ ଆମେ ଦେଖୁ। ଯେତେବେଳେ ସଦାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରନ୍ତି, ସେ ସମୟରେ ସେ ଜଳ କ'ଣ ହେଲା? ମିଷ୍ଟ ହେଲା। କହିବା ହାଲେଲୁୟା, ହାଲେଲୁୟା। ସେ ଆଶ୍ଚର୍ଯ୍ୟ ପରମେଶ୍ୱର, ଏପରି ଆଶ୍ଚର୍ଯ୍ୟ ପରମେଶ୍ୱର ଯେ ଯେକୌଣସି ବିଷୟକୁ ସେ ଅତି ଶୀଘ୍ର ପରିବର୍ତ୍ତନ କରନ୍ତି, ସେ ବଦଳେଇ ଦେଇପାରନ୍ତି। ମିଷ୍ଟ ଜଳକୁ, ସରି, ତିକ୍ତ ଜଳକୁ ମିଷ୍ଟରେ ପରିଣତ କରନ୍ତି। ଆପଣମାନେ ଯୋହନ ପୁସ୍ତକ 2 ଅଧ୍ୟାୟ 7 କିଏ ଜଣେ ପଠନ କରନ୍ତି।
ଯୀଶୁ ସେମାନଙ୍କୁ କହିଲେ, ଜାହାଜ ଗୁଡ଼ିକ ପାଣିରେ ଭର୍ତ୍ତି କର। ତହିଁରେ ସେମାନେ ସେହି ସବୁ ବନ୍ଧ ପର୍ଯ୍ୟନ୍ତ ଭର୍ତ୍ତି କଲେ।
କହିବା ହାଲେଲୁୟା। ଆପଣମାନେ କ୍ଷମା କରିବେ, ମୋତେ ଟିକେ ଥଣ୍ଡା ହେଇଛି ତ ମୋ ଗଳା ପୁରା ଶୁଖି ଯାଉଛି।
ଯୀଶୁ ସେମାନଙ୍କୁ କହିଲେ, ଜାହାଲା ମାନଙ୍କରେ ତମେ ପାଣି ଭର୍ତ୍ତି କର। ଆଉ ଜଣେ କିଏ ସୌରାରେ ପଠନ କରନ୍ତୁ।
Kinota, Jisu gametinji, daraku daanji daan bati barriba, bar aninji antati ablare sikoja barrileji.
କାନାନ ବୋଲି ଗୋଟେ ସହର ଥିଲା। ହେଲେ ସେ କାନାନରେ ବିବାହ ଭୋଜ ହୋଇଥିଲା। ଯେତେବେଳେ ବିବାହ ଭୋଜ ହୋଇଥିଲା, ସେ ସମୟରେ ଯୀଶୁ ଏବଂ ତାଙ୍କ ମାତା ଏବଂ ତାଙ୍କ ଶିଷ୍ୟମାନଙ୍କୁ ଇନଭିଟେସନ କାର୍ଡ ମିଳିଥିଲା। ସେମାନେ ଗଲେ ସେ ଭୋଜକୁ। ଯେତେବେଳେ ସମସ୍ତେ ଖାଆନ୍ତି, ମୁଁ ବି ଆପଣମାନଙ୍କ ଗାଁରେ ଭୋଜିକୁ ଆସିଲି, ସେ ସମୟରେ ସମସ୍ତେ ଆମେ ଜଳଖିଆ ଖାଇଥାଉ, ନୁହଁ କି? ଜଳଖିଆ ଖାଇଥାଉ, ମଧ୍ୟାହ୍ନ ଭୋଜନ ମଧ୍ୟ ଗ୍ରହଣ କରୁ। କହିବା ହାଲେଲୁୟା। ଟିକେ ଆଉ ଟିକେ ଏକ୍ଟିଭ ହେବା। କହିବା ହାଲେଲୁୟା, ହାଲେଲୁୟା। ଯୀଶୁ କାନାନ ସହରରେ ଇନଭିଟେସନ ପାଇଲେ ଗୋଟେ ବାହାଘରକୁ ଯିବା ପାଇଁ। ଯେତେବେଳେ ବାହାଘରକୁ ଯାଉଛନ୍ତି, ଖାଉଛନ୍ତି, ସମସ୍ତ ଲୋକ ଖାଉଛନ୍ତି, ସେ ସମୟରେ ସମସ୍ତଙ୍କୁ ଦ୍ରାକ୍ଷାରସ ଦିଆଯାଉଛି। ଯେତେବେଳେ ସମସ୍ତଙ୍କୁ ଦ୍ରାକ୍ଷାରସ ଦିଆଯାଏ, ସେ ସମୟରେ ଦ୍ରାକ୍ଷାରସ ସରିଯାଏ। କ'ଣ ହେଲା? ଦ୍ରାକ୍ଷାରସ ସରିଗଲା। ଯେତେବେଳେ ଦ୍ରାକ୍ଷାରସ ସରିଗଲା, ସେ ସମୟରେ ମେରି, ଯୀଶୁଙ୍କ ମାତା, ଯୀଶୁଙ୍କ ନିକଟକୁ ଆସି କହୁଛନ୍ତି, ଏମାନଙ୍କର ଦ୍ରାକ୍ଷାରସ ସରିଯାଇଛି, ଏଣୁକରି ତମେ କିଛି କର। ଯୀଶୁ କହୁଛନ୍ତି, ଗୋ ନାରୀ, ଏପର୍ଯ୍ୟନ୍ତ ମୋର ସମୟ ଆସିନାହିଁ। ଗୋ ନାରୀ, ଏପର୍ଯ୍ୟନ୍ତ ମୋର ସମୟ ଆସିନାହିଁ। ଯେତେବେଳେ ମୋ ସମୟ ଆସିବ, ସେତେବେଳେ ମୁଁ ମୋର କାର୍ଯ୍ୟ ଆରମ୍ଭ କରିବି। କିନ୍ତୁ ସେ ସମୟରେ ମେରି କହୁଛନ୍ତି, ଯୀଶୁ ଯାହା ତମମାନଙ୍କୁ ଆଦେଶ ଦେବେ, ତଦନୁସାରେ ତମେ କାର୍ଯ୍ୟ କର। ସେ ସମୟରେ ଯୀଶୁ କହୁଛନ୍ତି, ଜାହାଲା ମାନଙ୍କରେ ତମେ ପାଣି ଭର୍ତ୍ତି କର। ସୌରାରେ ଲେଖା ଅଛି, ଡରକୁ ଡାଲିଙ୍ଗ ନାମେ ଗାମ ବରିବା। ଜାହାଲା ମାନଙ୍କରେ ତମେ ପାଣି ଭର୍ତ୍ତି କର। ଯେତେବେଳେ ଜାହାଲା ମାନଙ୍କରେ ପାଣି ଭର୍ତ୍ତି ହୁଏ, ସେ ସମୟରେ ଯୀଶୁ କହୁଛନ୍ତି, ସେ ପାଣି କନ୍ଦାନାମ୍ବିନ ପାଙ୍ଗାମ୍ପାଙ୍ଗଲେ ବିବାହ ଭୋଜର ଅଧ୍ୟକ୍ଷଙ୍କୁ ଯାଇକି ଦିଅ। ତା ତଳେ ଯେତେବେଳେ ଆମେ ପଢୁ, ଏପରି ଲେଖା ଅଛି ଯେ ସେ ଯେ କେହି ସେ ଦ୍ରାକ୍ଷାରସ ପାନ କଲା, ଅତି ମିଷ୍ଟ ଥିଲା ପରି। ଆଗର ଦ୍ରାକ୍ଷାରସ ଅପେକ୍ଷା ଅତି ମିଷ୍ଟ ଏବଂ ଅତି ମଧୁର ଥିଲା ବୋଲି ଲେଖାଯାଏ। କହିବା ହାଲେଲୁୟା। ସେ ସମୟରେ, ମୋଶାଙ୍କ ସମୟରେ ସଦାପ୍ରଭୁ ତିକ୍ତ ଜଳକୁ ମିଷ୍ଟ କଲେ ଏବଂ ବର୍ତ୍ତମାନ ନୂତନ ନିୟମରେ ଯେତେବେଳେ ଆମେ ଦେଖୁ, ସେ ସମୟରେ କ'ଣ ବିବାହ ଭୋଜକୁ ଯାଉଛନ୍ତି, ସେ ସମୟରେ ଦ୍ରାକ୍ଷାରସ ଯେତେବେଳେ ସରିଯାଏ, ସଦାପ୍ରଭୁ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆମର ପ୍ରଭୁ ସେ କ'ଣ କରନ୍ତି ନା ଜଳକୁ ଦ୍ରାକ୍ଷାରସରେ ପରିଣତ କରନ୍ତି। ଯେଉଁମାନେ ତାହାକୁ ପାନ କଲେ, ସେଠାରେ ଲେଖା ଅଛି, ତାହା ଅତି ମଧୁର ଏବଂ ମିଷ୍ଟ ଥିଲା। ସେ ଦ୍ରାକ୍ଷାରସର ପାଞ୍ଚ ଗୋଟି ବିଷୟ ବଦଳିଲା। କେତେ ଗୋଟି ବିଷୟ? କହିବା ହାଲେଲୁୟା। ପ୍ରଥମରେ ତା ନାଁ ବଦଳିଲା। ତା ନାଁ ବଦଳିଲା। ପ୍ରଥମେ ତା ନାଁ ଥିଲା ଜଳ, ଆଉ ପରିବର୍ତ୍ତନ ହେଲା, ତା ନାଁ କ'ଣ? ଦ୍ରାକ୍ଷାରସ। ଦ୍ୱିତୀୟ ବିଷୟ, ତାର ରଙ୍ଗ ବଦଳିଲା। ଜଳର ରଙ୍ଗ ଅଛି କି? ରଙ୍ଗର ନାହିଁ, ରଙ୍ଗ ନାହିଁ। ଏବେ ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଜଳର କୌଣସି ରଙ୍ଗ ବାହାର କରିପାରିନାହାନ୍ତି। କହିବା ହାଲେଲୁୟା। କିନ୍ତୁ ସଦାପ୍ରଭୁ ଯାହାର ରଙ୍ଗ ନାହିଁ, ତାହାକୁ ମଧ୍ୟ ରଙ୍ଗ ଦିଅନ୍ତି। ସେ ଜଳର ଦ୍ୱିତୀୟରେ ରଙ୍ଗ ବଦଳିଲା। ସେ ଜଳର ତୃତୀୟରେ ସ୍ଥାନ ବଦଳିଲା, ନୁହଁ କି? ଜଳ ନାଡ଼ିଆରେ ମଧ୍ୟ ମିଳେ, ଡ୍ରମ୍ରେ ମଧ୍ୟ ମିଳେ, ଆମମାନଙ୍କ ଟଏଲେଟରେ ମଧ୍ୟ ମିଳେ, ଆମ ରୋଷେଇ ଘରେ ମଧ୍ୟ ମିଳେ। ତାକୁ ଆମେ ଫ୍ରିଜରେ ବୋଟଲରେ ଆମେ ରଖିଥାଉ, ସେଇଠି ବି ଜଳ ଆମକୁ ମିଳେ। ଦ୍ରାକ୍ଷାରସ କୋଉଠି ମିଳେ? ନାଡ଼ିଆରେ କେବେ, ଡ୍ରେନରେ କେବେ ଦ୍ରାକ୍ଷାରସ ମିଳେ କି? କୋଉଠି ଥାଏ? ତାର ସ୍ଥାନ କୋଉଠି? ତାହା ଅତି ଉଚ୍ଚରେ। ଦ୍ରାକ୍ଷାରସର ସ୍ଥାନ ଅତି ଉଚ୍ଚରେ। ଯେତେବେଳେ ସଦାପ୍ରଭୁ ସେଥିରେ କାର୍ଯ୍ୟ କରନ୍ତି, ତାର ସ୍ଥାନ ମଧ୍ୟ ବଦଳିଯାଏ। ତୃତୀୟରେ ତାର ସ୍ଥାନ ବଦଳିଲା। ଚତୁର୍ଥରେ ତାର ମୂଲ୍ୟ କ'ଣ ବଦଳିଲା? ତାର ମୂଲ୍ୟ। କୋଉ କୋଉମାନେ ଦ୍ରାକ୍ଷାରସକୁ ସେବନ କରନ୍ତି? ଯେ ପରିତ୍ରାଣ ପ୍ରାପ୍ତ, ଯିଏ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା, ନିଜର ସେଭିୟର ବୋଲି ଭାବେ, ସେ କେବଳ ପାନ କରେ, ନୁହଁ କି? ଦ୍ରାକ୍ଷାରସ, ଦ୍ରାକ୍ଷା ଡାନ କାୟାତିଂ ମନ ରଖାଯାଇଛି।
ରାଣ୍ଡମଲି କିଏ ହେଲେ ବି, ଗୋଟେ ସାନ ବଡ଼ ଯିଏ ହେଲେ ବି ତାହା ପିଇ ପାରିବ ନାହିଁ, ନୁହଁ କି? କିଏ ପିଇବ ଦ୍ରାକ୍ଷାରସ? ଜଣେ ପରିତ୍ରାଣ ବ୍ୟକ୍ତି, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି, ଜଣେ ଧାର୍ମିକ ବ୍ୟକ୍ତି, ଯେ ଜଣେ ପବିତ୍ର ବ୍ୟକ୍ତି ହିଁ ତାହା ସେବନ କରିପାରିବ, ତାହା ଗ୍ରହଣ କରିପାରିବ। ପ୍ରଥମରେ କ'ଣ ବଦଳିଲା? କ'ଣ ବଦଳିଲା? ତାର ରଙ୍ଗ ନୁହଁ, ତାର ନାଁ ବଦଳିଲା। ଦ୍ୱିତୀୟରେ ରଙ୍ଗ, ତୃତୀୟରେ ସ୍ଥାନ, ଚତୁର୍ଥରେ ତାର ମୂଲ୍ୟ ବଦଳିଲା। କହିବା ହାଲେଲୁୟା, ହାଲେଲୁୟା। ଏପରି ସଦାପ୍ରଭୁ କିପରି ଆଶ୍ଚର୍ଯ୍ୟ କର୍ମ କଲେ। ସାଧାରଣ ଭାବରେ ଦେଖିଲେ ଜଷ୍ଟ ଗୋଟେ ଜଳ ଥିଲା, ତାହା ବଦଳିଗଲା, ଦ୍ରାକ୍ଷାରସରେ ପରିଣତ ହେଲା। ଯେତେବେଳେ ପୁରା ଭିତରକୁ ଆମେ ଯାଇକି ତାକୁ ଧ୍ୟାନ କରୁ, ସେ ସମୟରେ କେବଳ ତାର ରଙ୍ଗ ବଦଳିନି, କେବଳ ତାର ନାଁ ବଦଳିନି, କେବଳ ପାଣିରୁ ତାହା ଦ୍ରାକ୍ଷାରସରେ ପରିଣତ ହୋଇନାହିଁ, କିନ୍ତୁ ତାର ଗଭୀରତମ ବିଷୟ ମଧ୍ୟ ବଦଳିଛି। ତାର ସ୍ଥାନ ବଦଳିଲା, ତାର ନାଁ ବଦଳିଲା, ତାର ରଙ୍ଗ ବଦଳିଲା, କେତେ ଗୁଡ଼ିଏ ବିଷୟ ବଦଳିଲା, ନୁହଁ କି? ଆମେ ଯେତେବେଳେ ଗୋଟେ ବୋଟଲ ପାଣି ପିଉ, ସରି, ଗୋଟେ ବୋଟଲ ପାଣି କିଣୁ, କେତେ ଟଙ୍କାରେ କିଣୁ? 20 ଟଙ୍କାରେ କିଣୁ, ନୁହଁ କି? ଦ୍ରାକ୍ଷାରସ କିଣିଲେ କେତେ ଟଙ୍କା? 180, 200, ତାଠୁ ଅଧିକ ସିନା, ଆଉ ତଳେ କମିବ ନାହିଁ। 20 ଟଙ୍କା। ସାନ ପିଲାକୁ ଆମେ 20 ଟଙ୍କା ଦଉ ଆଉ ଯା ଆଇସ୍କ୍ରିମ୍ ଖାଇବୁ, ଚକୋଲେଟ୍ ଖାଇବୁ ବୋଲି ଦେଇଥାଉ, ନୁହଁ କି? ସେ 20 ଟଙ୍କାରେ ଦ୍ରାକ୍ଷାରସ କିଣି ହେବ କି? ନାହିଁ। ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ। ସେ ଜଳ, ଯୋଉ ଜଳ, ଯୋଉ ପାଣି ସେ ପରିବର୍ତ୍ତନ କଲେ, ସେ ପାଣି ଅତି ମଧୁର ଥିଲା ବୋଲି ବାଇବଲ କୁହେ। ଯୋଉ ଦ୍ରାକ୍ଷାରସ ସେ ପରିଣତ କଲେ, ତା ଆଗ ଦ୍ରାକ୍ଷାରସ ଅପେକ୍ଷା ତା ପରର ଦ୍ରାକ୍ଷାରସ, ଯାହା ପରିବର୍ତ୍ତିତ ଦ୍ରାକ୍ଷାରସ, ଅତି ମଧୁର, ଅତି ମିଷ୍ଟ ଥିଲା ବୋଲି ବାକ୍ୟ କୁହେ। କହିବା ହାଲେଲୁୟା, ହାଲେଲୁୟା। 1 ସାମୁଏଲ, ସରି, ଦ୍ୱିତୀୟ ସାମୁଏଲ 23 ଅଧ୍ୟାୟ 1।
ଦାଉଦଙ୍କ ଶେଷ କଥା ଏହି। ଯିଶୀୟ ପୁତ୍ର ଦାଉଦ କହେ, ଯେ ବ୍ୟକ୍ତି ଉଚ୍ଚୀକୃତ, ଯେ ଯାକୁବର ପରମେଶ୍ୱରଙ୍କ ଅଭିଷିକ୍ତ ଓ ଇସ୍ରାଏଲର ମଧୁର ଗାୟକ, ସେ କହେ।
ଇସ୍ରାଏଲର ମଧୁର ଗାୟକ। ଗୀତ ଯିଏ ବି ଗାଆନ୍ତି, ମୁଁ ୱେଷ୍ଟର୍ଣ୍ଣ ସିଙ୍ଗର ଜଣେ ଜାଣିଛି, ଲେଡି ଗାଗା ବୋଲିକି, କେବଳ ତାଙ୍କୁ ମୁଁ ଜାଣିଛି। ଇଣ୍ଡିଆର ସିଙ୍ଗର ମାନଙ୍କୁ ଜାଣିଛି, ନେହା କାକର ଆଉ କ'ଣ ଶ୍ରେୟା ଘୋଷାଲ, ଏମିତି କେତେ ଜଣଙ୍କୁ ମୁଁ ଜାଣିଛି। ସେମାନଙ୍କର ଆବାଜ ଏତେ ମଧୁର ଥାଏ, ନୁହଁ କି? ତଥାପି ବାଇବଲ ସେମାନଙ୍କ ଗୀତକୁ ମଧୁର ବୋଲି କୁହେ ନାହିଁ। ଯିଏ ଆତ୍ମାରେ ଗାଏ, ଯିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଏ, ତାହାଙ୍କ ପାଇଁ ଯେତେବେଳେ ଆମେ ପ୍ରଭୁଙ୍କର ୱର୍ସିପ୍ କରିଥାଉ, ଯେତେବେଳେ ଆତ୍ମାଙ୍କ ସହ ଆମ ଆତ୍ମା ଏବଂ ଈଶ୍ୱରଙ୍କ ଆତ୍ମାର ମିଳନରେ ଯେଉଁ ଗୀତ ଆମେ ଗାଇଥାଉ, ଯେଉଁ ସଙ୍ଗୀତ ଆମେ ଗାଇଥାଉ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ମଧୁର ବୋଲି ବାକ୍ୟ କୁହେ। କହିବା ହାଲେଲୁୟା, ହାଲେଲୁୟା। ଆପଣମାନେ ଆଉ ଥରେ ଗୀତ ସଂହିତା 55ର 14।
ଆମ୍ଭେମାନେ ଏକତ୍ର ମଧୁର ମନ୍ତ୍ରଣା କଲୁ, ଜନତା ସଙ୍ଗେ ପରମେଶ୍ୱରଙ୍କ ଗୃହରେ ଗମନାଗମନ କଲୁ।
ଧନ୍ୟବାଦ। ଯେତେବେଳେ ପ୍ରଭୁଙ୍କ ଉପସ୍ଥିତିରେ, ଏଠାରେ କୁହେ, ବାକ୍ୟ କୁହେ, ଯେତେବେଳେ ମୋ ଲୋକମାନେ ଏକ କିମ୍ବା ଦୁଇ ସେମାନେ ମୋ ଉପସ୍ଥିତିରେ ବସନ୍ତି, ସେମାନେ ଏକ କିମ୍ବା ଦୁଇ ଯେତେବେଳେ ପ୍ରାର୍ଥନା କରନ୍ତି, ସେମାନଙ୍କ ମଧ୍ୟରେ କିଏ ଉପସ୍ଥିତ ଥାଆନ୍ତି? ହେଲେ ଏଇ ଯୋଉ ଦୁଇ ଲୋକ ବସନ୍ତି, ସେମାନେ ବେକାରଟାରେ ବସନ୍ତି କି ନାହିଁ? କୋଉଥିପାଇଁ, କୋଉ ଲକ୍ଷ୍ୟ ରଖି ସେମାନେ ବସନ୍ତି? ଈଶ୍ୱରଙ୍କ ବିଷୟରେ ସେମାନେ ମନ୍ତ୍ରଣା କରନ୍ତି, ଈଶ୍ୱରଙ୍କ ବିଷୟରେ ସେମାନେ ଧ୍ୟାନ କରନ୍ତି, ଈଶ୍ୱରଙ୍କ ବିଷୟ ସେମାନେ କଥାବାର୍ତ୍ତା କରନ୍ତି, ଆଉ ତାହା ପୁଣି ଅତି ମଧୁର ବୋଲି ବାକ୍ୟ କୁହେ। କହିବା ହାଲେଲୁୟା, ହାଲେଲୁୟା। ଯେତେବେଳେ ଏକ କିମ୍ବା ଦୁଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବସନ୍ତି, ଯେତେବେଳେ ସେମାନେ କଥାବାର୍ତ୍ତା କରନ୍ତି, ସେ ସମୟରେ ପୁଣି ମଧୁର ବାକ୍ୟ କୁହେ, ତାହା ଏକ ମଧୁର ବୋଲି। କହିବା ହାଲେଲୁୟା। ଆଉ ଥରେ ଗୀତ ସଂହିତା 104 ଅଧ୍ୟାୟ 34।
ମୋ ଧ୍ୟାନ ସୁମିଷ୍ଟ ହେଉ। ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି।
ତାହାଙ୍କଠାରେ ମୋର ଧ୍ୟାନ ସୁମିଷ୍ଟ ହେଉ। ତାହାଙ୍କର ଧ୍ୟାନ, ଏ ଧ୍ୟାନ, ଏ ସମସ୍ତ ବିଷୟ ଜଣେ ପରିତ୍ରାଣ ପ୍ରାପ୍ତ ଯେଉଁ ଲୋକ ଈଶ୍ୱରଙ୍କ ସହିତ କେବେ କନେକ୍ସନ ହେଇନାହିଁ, ସେ କେବେ ଧ୍ୟାନ କରିପାରିବ ନାହିଁ କିମ୍ବା ତାର ଧ୍ୟାନ କେବେ ପରି ସୁମିଷ୍ଟ ହେବ ନାହିଁ। ବରଂ ଯିଏ ଈଶ୍ୱରଙ୍କ ସହିତ ସଂଯୁକ୍ତ ଥାଏ, ସେ ମନୁଷ୍ୟର ଧ୍ୟାନ ସୁମିଷ୍ଟ ହେବ। କହିବା ହାଲେଲୁୟା। ବୋରିଂ ଫିଲ୍ କରୁଛେ? Hello, hello. ଜଣେ ଧାର୍ମିକ, ଜଣେ ପବିତ୍ର ବ୍ୟକ୍ତି ଯିଏ ଈଶ୍ୱରଙ୍କୁ ନିରନ୍ତର ଅନ୍ୱେଷଣ କରେ, ସେ କୁହେ, ମୋର ଧ୍ୟାନ ତାଙ୍କ ପାଇଁ ସୁମିଷ୍ଟ ହେଉ, ମୁଁ ତାହାଙ୍କଠାରେ ଆନନ୍ଦ କରିବି। I rejoice in Him. ମୁଁ ତାଙ୍କଠାରେ ଆନନ୍ଦ କରିବି, ମୋର ଧ୍ୟାନ ତାଙ୍କଠାରେ ସୁମିଷ୍ଟ ହେଉ। ଆପଣମାନେ ପୁଣି ଥରେ ଗୀତ ସଂହିତା 119ର 13, 103, 119ର 103।
ମୋ ତୁଣ୍ଡରୁ ତୁମ୍ଭ ବାକ୍ୟ କିପରି ମଧୁର! ହଁ, ମୋ ମୁଖରୁ ତାହା ମଧୁ ଅପେକ୍ଷା ମଧୁର।
ଧନ୍ୟବାଦ। ଆଉ ଥରେ ଯିହିଜିକଲ 3 ଅଧ୍ୟାୟ 1ରୁ 3।
ଅନନ୍ତର ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭ ନିକଟରେ ଯାହା ଉପସ୍ଥିତ ତାହା ଭୋଜନ କର। ଏହି ନଳାକାର ପୁସ୍ତକ ଭୋଜନ କର ଓ ଯାଇ ଇସ୍ରାଏଲ ବଂଶ ସହିତ କଥା କୁହ। ତହିଁରେ ମୁଁ ଆପଣା ମୁଖ ଫିଟାନ୍ତେ ସେ ମୋତେ ସେହି ନଳାକାର ପୁସ୍ତକ ଭୋଜନ କରାଇଲେ।
ଧନ୍ୟବାଦ। ଯେତେବେଳେ ଗୀତ ସଂହିତା 119ରୁ 103 ଯେତେବେଳେ ଦେଖୁ, ମୋ ତୁଣ୍ଡକୁ ତମ ବାକ୍ୟ କିପରି ମଧୁର, ହଁ, ମୋ ମୁଖକୁ ତାହା ମଧୁ ଅପେକ୍ଷା ମଧୁର। ଯେଉଁମାନେ ତାଙ୍କ ବାକ୍ୟକୁ ଅଧ୍ୟୟନ କରନ୍ତି, ଯେଉଁମାନେ ପାଠ କରନ୍ତି, ସେମାନେ ତାହା ଜାଣିପାରିବେ। ସେ ଡିପ୍ କନେକ୍ସନ୍, ସଦାପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ବୁଝିପାରିବା, ସେ ସମୟରେ ତାର ମଧୁରଟାକୁ ଆମେ ଜାଣିପାରିବା। ଏ ମଧୁର ବାହାର କୋଉଠୁ ମିଳିବ ନାହିଁ, ବରଂ ଈଶ୍ୱରଙ୍କ ବାକ୍ୟ ହିଁ ସେ ମଧୁ ଏବଂ ସେ ମଧୁର। ଏବଂ ଏଠାରେ ଯିହିଜିକଲ ଯେଉଁ 3 ଅଧ୍ୟାୟ 1ରୁ 3 ଯେତେବେଳେ ଆମେ ପଠନ କଲୁ, ସେ ସମୟରେ ସଦା ଯିହିଜିକଲ ଇସ୍ରାଏଲ ମାନଙ୍କ ସମ୍ମୁଖରେ ଯାଇ ସେମାନଙ୍କ ଦୋଷ ଦୁର୍ବଳତାକୁ ଯାଇ ପ୍ରଚାର କରିବାର ଅଛି। ସେ ସମୟରେ ସଦାପ୍ରଭୁ ଯିହିଜିକଲକୁ କହୁଛନ୍ତି, ତମେ ନଳାକାର ପୁସ୍ତକ ତମେ ଖାଅ। ଏବଂ ଯେତେବେଳେ ତାହା ସେ ଖାଉଛନ୍ତି, ତାର ଉଦରକୁ ଯେତେବେଳେ ସେ ପୂର୍ଣ୍ଣ କରୁଛନ୍ତି, ଯିହିଜିକଲ କହୁଛନ୍ତି, ମଧୁ ଠାରୁ ମଧୁ ପରି ମୋ ପାଟିକୁ, ମୋ ଓଷ୍ଠକୁ ଏଇଟା ମିଠା ଲାଗିଲା। କହିବା ହାଲେଲୁୟା, ହାଲେଲୁୟା। ଯେତେବେଳେ ଜଣେ ସଦାପ୍ରଭୁଙ୍କର ବ୍ୟକ୍ତି, ସଦାପ୍ରଭୁଙ୍କର ଲୋକ ଅନ୍ୟମାନଙ୍କ ସମ୍ମୁଖରେ, ଇସ୍ରାଏଲ ମାନଙ୍କ ସମ୍ମୁଖରେ ପଥ ପ୍ରଦର୍ଶକ ହେବା ପାଇଁ ଯାଉଛନ୍ତି, ସେ ସମୟରେ ସଦାପ୍ରଭୁ ନିଜର ବାକ୍ୟ ନିଜ ଲୋକମାନଙ୍କୁ ଦିଅନ୍ତି, ଯେପରି ସେ ଠିକ ଭାବରେ ପଥ ପ୍ରଦର୍ଶକ ହୋଇପାରିବ। କହିବା ହାଲେଲୁୟା, ହାଲେଲୁୟା। ଏବଂ ଯୋହନଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ। ଯୋହନ ପୁରାତନ ନିୟମର ଶେଷ କଣ ଭବିଷ୍ୟତ ବକ୍ତା ଏବଂ ନୂତନ ନିୟମର ପ୍ରଥମ ଭବିଷ୍ୟତ ବକ୍ତା ବୋଲି ଆମେ ଜାଣୁ। ତାର ଖାଦ୍ୟ କ'ଣ ଥିଲା? ତାର ଖାଦ୍ୟ କ'ଣ ଥିଲା? ମହୁ ଆଉ ପଙ୍ଗପାଳ, ନୁହଁ କି? ମାଥିଉ ପୁସ୍ତକ 3 ଅଧ୍ୟାୟ 4।
ସର୍ପ ନାରୀଙ୍କୁ କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ।
30 ନମ୍ବର। ସେହି ଯୋହନ ଉଟଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମପଟୁକା ବାନ୍ଧୁଥିଲେ। ପୁଣି ତାଙ୍କ ଖାଦ୍ୟ ପଙ୍ଗପାଳ, କ୍ୟାରବ ବୃକ୍ଷର ଫଳ ଓ ବନମଧୁ ଥିଲା।
ଓ ବନମଧୁ ଥିଲା। ଯୋହନଙ୍କ ଖାଦ୍ୟ ବନମଧୁ ଥିଲା। ସେ ସମୟରେ ଯେତେବେଳେ ଆମେ ଦେଖୁ ନୂତନ ନିୟମର ପ୍ରଥମ କଣ ଭବିଷ୍ୟତ ବକ୍ତା, ସେ ସମୟରେ ସେ ବଡ଼ ହେଲେ, ପୁଣି ପ୍ରାନ୍ତରକୁ ପ୍ରଭୁ ପଠେଇଲେ।
ସେ ପ୍ରାନ୍ତରରେ ବାସ କରୁଥିଲେ ଏବଂ ସେ ସମୟରେ ତାଙ୍କର ଖାଦ୍ୟ କ'ଣ ଥିଲା ନା ପଙ୍ଗପାଳ ଏବଂ ବନମଧୁ। ସେ ସମୟରେ ସଦାପ୍ରଭୁ ଅନ୍ୟ କିଛି ଖାଦ୍ୟ ଯୋହନକୁ ଦଉନାହାନ୍ତି, ବରଂ କ'ଣ କହୁଛନ୍ତି? ପଙ୍ଗପାଳ ତମେ ଖାଅ ଏବଂ ବନମଧୁ ତମେ ଖାଅ। ସେ ସମୟରେ ତାଙ୍କର ପ୍ରାନ୍ତରରେ, ସେ ସମୟରେ ଅନ୍ୟ କୌଣସି ଖାଦ୍ୟ ସେଠାରେ ମିଳେ ନାହିଁ। ତାହାଙ୍କ ବିଷୟରେ ଯିଶାଇୟ ମଧ୍ୟ କୁହନ୍ତି, ପ୍ରାନ୍ତରରୁ ଗୋଟେ ଡାକରା, ଗୋଟେ କ୍ରାଇ। ଆପଣମାନେ ଦେଖିବେ ଯିଶାଇୟ ପୁସ୍ତକ 40 ଅଧ୍ୟାୟ 3।
ଏକ ଜଣର ରବ ପ୍ରଚାର କରଇ, ତୁମ୍ଭେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର, ମରୁଭୂମି ମଧ୍ୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଡ଼କ କର।
ଧନ୍ୟବାଦ। କିଏ ଜଣେ ଇଂଲିଶ ବାଇବଲ ଆଣିଛନ୍ତି କି? ଏଟା ଅତି ସୁନ୍ଦର ବିଷୟ ଲେଖା ଅଛି। ଯଦି କିଏ ଆଣିଛନ୍ତି, 40 ଅଧ୍ୟାୟ 3। କିଏ ଆଣିନାହାନ୍ତି କି?
A voice cries out in the wilderness, "Prepare the way of the Jehovah, make straight in the rough and highway for our God."
A highway for our God. A voice coming out, a voice crying out from the wilderness. ଗୋଟେ ପ୍ରାନ୍ତରରେ ଗୋଟେ ଶବ୍ଦ, ଉଚ୍ଚ ଶବ୍ଦ ଶୁଭା ଯାଉଅଛି। ଆଉ wai sarangan go pate ako iten rung rung dar kunan sereng iten sanatan deti. ସେ ସମୟରେ କ'ଣ ସଦାପ୍ରଭୁ ଯୋହନକୁ ପ୍ରାନ୍ତରକୁ ନେଇ ଯାଉଛନ୍ତି। ସେଠାରେ ତାକୁ ଲାଳନ ପାଳନ କରୁଛନ୍ତି, ତାକୁ ବଢ଼ଉଛନ୍ତି। କି ଖାଦ୍ୟ ଦେଇକି ବଢ଼ଉଛନ୍ତି? ମଧୁ, ବନ ମଧୁ ଏବଂ ପଙ୍ଗପାଳ ଦେଇ ବଢ଼ଉଛନ୍ତି। ପୁଣି ସେ ପ୍ରାନ୍ତରରୁ ଗୋଟେ ଶବ୍ଦ ଶୁଣାଯାଉଅଛି। ସେ କ'ଣ କରିବ ନା ଈଶ୍ୱରଙ୍କ ମନ ପୁତ୍ରଙ୍କ ପ୍ରତି ଆଉ ପୁତ୍ରଙ୍କ ମନ ଈଶ୍ୱରଙ୍କ ପ୍ରତି, ପୁଣି ପୁତ୍ରଙ୍କ ମନ ଲୋକମାନଙ୍କ ପ୍ରତି, ଲୋକମାନଙ୍କ ମନ କ'ଣ ପୁତ୍ରଙ୍କ ପ୍ରତି। ସେ କ'ଣ ରାସ୍ତା, ଗୋଟେ ପଥ ସେ ପ୍ରସ୍ତୁତ କରୁଛନ୍ତି। ବନ୍ଧୁଗଣ, ଯେତେବେଳେ ଆମେ ଦେଖୁ ବାଇବଲ ଷ୍ଟୋରି, ଯେତେବେଳେ ଆମେ ଦେଖୁ, ସେ ସମୟରେ ଜ୍ଞାନୀମାନେ ଏପରି କୁହନ୍ତି, ଜ୍ଞାନୀମାନେ ଏପରି ଲେଖନ୍ତି ଯେ 400 ବର୍ଷ କାଳ ସଦାପ୍ରଭୁ ନୀରବ ରହିଲେ। That is called silent period of God. ସେ ସମୟକୁ the silence period of God, the dark age ବୋଲି କୁହାଯାଏ, ଅନ୍ଧକାରମୟ ସମୟ ବୋଲି କୁହାଯାଏ। ଯେହେତୁ ସେ ସମୟରେ ସଦାପ୍ରଭୁ କିଛି କହିଲେ ନାହିଁ, ସେ ନୀରବ ରହିଲେ। ସେ ସମୟରେ ଅନେକ ସଦାପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ଅନେକ ଅନେକ ବହି ମଧ୍ୟ ଲେଖନ୍ତି। ସେଇଟା ଆମ ବାଇବଲରେ ନାହିଁ, କିନ୍ତୁ କ୍ୟାଥୋଲିକ ମାନଙ୍କ ବାଇବଲରେ ତାହା ଦେଖିବାକୁ ମିଳେ। ସେ ସମୟରେ ଡାର୍କ ପିରିୟଡ଼ ବୋଲି କୁହାଯାଏ, ସାଇଲେନ୍ସ ପିରିୟଡ଼ ଅଫ୍ ଗଡ୍ ବୋଲି କୁହାଯାଏ। ସେ ସମୟରେ ଯେତେବେଳେ ସଦାପ୍ରଭୁ ଗୋଟେ ଆଲୋକମୟ ବିଷୟ ଜଗତକୁ ଆଣୁଛନ୍ତି, ସେ ସମୟରେ ସାଇଲେନ୍ସ ଥିଲା। ଯେତେବେଳେ ସେଇ ଅନ୍ଧକାରମୟରେ ଗୋଟେ ଦୀପ୍ତି ଆଣିବାକୁ ଯାଉଛନ୍ତି, ସେ ସମୟରେ ଗୋଟେ ବ୍ୟକ୍ତିକୁ ସେ ପ୍ରସ୍ତୁତ କରୁଛନ୍ତି। କି ଖାଦ୍ୟ ଦେଇ? ମଧୁ ଏବଂ ପଙ୍ଗପାଳ ଦେଇ ଗୋଟେ ବ୍ୟକ୍ତିକୁ ସେ ପ୍ରସ୍ତୁତ କରୁଛନ୍ତି, ଯେପରି ଅନ୍ଧକାରମୟ ସ୍ଥାନରେ ସେ ଦୀପ୍ତି ହେବ, ଅନେକଙ୍କୁ ଯିହୋବାଙ୍କ ବିଷୟରେ କହିବ, ଅନେକଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିବ, ଅନେକଙ୍କୁ ପୁତ୍ରଙ୍କ ବିଷୟରେ କହିବ। ନିଜ ଲୋକମାନଙ୍କ ନିକଟରେ ଯେତେବେଳେ ସେ ଗୋଟେ ଲିଡରକୁ ପ୍ରଚାର କ'ଣ ପ୍ରସ୍ତୁତ କରନ୍ତି, ସେ ସମୟରେ ତାକୁ କ'ଣ ଦିଅନ୍ତି? ମଧୁ ଦିଅନ୍ତି। ମଧୁ ମାନେ କ'ଣ ଦେଖିଲେ ଆମେ? ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟରେ ସେ ତାଙ୍କୁ ପ୍ରତିପାଳନ କରନ୍ତି, ତାକୁ ଲାଳନ ପାଳନ କରନ୍ତି ଏବଂ ନିଜ ଲୋକମାନଙ୍କ ସମ୍ମୁଖରେ ଛିଡ଼ା କରନ୍ତି, ଯେପରି ସେ ନିଜ ଲୋକମାନଙ୍କୁ ସେ ଲାଳନ ପାଳନ କରିବ। କହିବା ହାଲେଲୁୟା, ହାଲେଲୁୟା। କେବଳ ତାହା ନୁହଁ, ଯେତେବେଳେ ଇସ୍ରାଏଲର ଲୋକମାନେ ମିଶରରେ ଥିଲେ, ଇସ୍ରାଏଲ, ବର୍ତ୍ତମାନର ଇସ୍ରାଏଲ ଦେଶକୁ ଦ ପ୍ରମିସ୍ ଲ୍ୟାଣ୍ଡ ବୋଲି କୁହାଯାଏ, ପ୍ରତିଜ୍ଞାର ଦେଶ। ପ୍ରତିଜ୍ଞାର ଦେଶ ସୌରରେ କ'ଣ କହିବା? ଆସାମିତେ ଜନେପଚେଟ ଦେଶ, ପ୍ରତିଜ୍ଞାର ଦେଶ, ଦ ପ୍ରମିସ୍ ଲ୍ୟାଣ୍ଡ। ସେ ସମୟରେ ସଦାପ୍ରଭୁ କୁହନ୍ତି, ସେ ସ୍ଥାନରେ ଦୁଗ୍ଧ ଏବଂ ମଧୁ ପ୍ରବାହିତ ଦେଶ। ସତରେ ସେ ସ୍ଥାନରେ ଦୁଗ୍ଧ ମଧୁ ପ୍ରବାହିତ ହେଲା କି ନାହିଁ? There will be a good pasturing.
ସଦାପ୍ରଭୁ ନିଜର ଲୋକମାନଙ୍କୁ ନିଜର ମେଷ ବୋଲି ନାମରେ ନାମିତ କରନ୍ତି। ତ ସେ ସ୍ଥାନରେ ବିଜନେସ୍ ଭଲ ହୁଏ। That is called heart of earth. କ'ଣ? ପୃଥିବୀର ହୃଦୟ ବୋଲି କୁହାଯାଏ, ପୃଥିବୀର ମଧ୍ୟ ସ୍ଥାନ ବୋଲି କୁହାଯାଏ। ସେ ସମୟରେ ସେ ସ୍ଥାନରେ ଯେକୌଣସି ବୀଜ ତମେ ବୁଣ, ସେ ସ୍ଥାନରେ ଭଲ ଉତ୍ପନ୍ନ ହବ, ବିଜନେସ୍ ଭଲ ହବ, ଅନ୍ୟାନ୍ୟ ଲୋକମାନେ ସେ ସ୍ଥାନକୁ ଭଲ ବ୍ୟାପାର କରିବାକୁ ଆସନ୍ତି। ମଧୁ, ମିଲ୍କର ଅର୍ଥ, କ୍ଷୀରର ଅର୍ଥ କ'ଣ? ସେଠାରେ ଭଲ ଶସ୍ୟ ଉତ୍ପନ୍ନ ହେବ, ଲୋକେ ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ରହିବେ। ଏବଂ ହନି, ଯେଉଁଟାକି ମଧୁର ଅର୍ଥ, ସେ ସମୟରେ କୌଣସି ଦୁଃଖ କଷ୍ଟ ନଥିବ, ଅତି ସୁନ୍ଦର ଭାବରେ ରହିବେ। ଏହା ତାର ଅର୍ଥ। କହିବା ହାଲେଲୁୟା, ହାଲେଲୁୟା। ତେବେ ଆମେ ଦେଖିଲେ ମଧୁର, ମଧୁ, ଦୁଗ୍ଧ, ଏ ସମସ୍ତ ବିଷୟ ଯେତେବେଳେ ଆମେ ଦେଖୁ, ପ୍ରିୟ ବନ୍ଧୁଗଣ, ଯଦି ସେ ସମୟରେ ସଦାପ୍ରଭୁ ଯୋହନଙ୍କୁ ବ୍ୟବହାର କଲେ କି ଖାଦ୍ୟ ଦେଇକି, ମଧୁ ଦେଇକି ସେ ତାକୁ ଲାଳନ ପାଳନ କଲେ, ଯୋଉଥିପାଇଁ ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ସେ ଛିଡ଼ା ହୋଇ ପଥ ପ୍ରସ୍ତୁତ କରିବ, ମେସିହାଙ୍କ ବିଷୟରେ ସମସ୍ତଙ୍କୁ ଜଣେଇବ। ଏବଂ ଯେତେବେଳେ ଇସ୍ରାଏଲ ମାନେ ମିଶରରୁ କାନାନ ଦେଶକୁ ଆସୁଛନ୍ତି, ସେ ସମୟରେ ସଦାପ୍ରଭୁ ସେମାନଙ୍କୁ ମାନା ଦଉଥିଲେ ବୋଲି କୁହାଯାଏ। କ'ଣ ଦଉଥିଲେ? ମାନା। ତାହା ମଧୁ ପରି ମିଷ୍ଟ ଥିଲା। ସେମାନେ ଯେତେ ଖାଉଥିଲେ ପାଟିକୁ ସେତିକି ସ୍ୱାଦ ଲାଗୁଥିଲା। ତାହା କେବେ ବୋରିଂ ଖାଦ୍ୟ ହୋଇନଥିଲା। ପ୍ରିୟ ବନ୍ଧୁଗଣ, ଯଦି ମିଶରରୁ କାନାନକୁ ଆସିବାକୁ ହେଲେ ମଧୁଯୁକ୍ତ ଖାଦ୍ୟ, ଯାହାକି ମାନା, ଅତି ମିଷ୍ଟ ଥିଲା, ତାହା ସେମାନଙ୍କୁ ଦଉଥିଲା, ଯୋଉଥିପାଇଁ ସେମାନେ କାନାନକୁ ପ୍ରବେଶ କରିପାରୁଥିଲେ। ଆଜି ଆପଣ ଏବଂ ମୋତେ ଆଜି ପ୍ରଭୁ ନିଜର ବାକ୍ୟ ମାନା ତୁଲ୍ୟ ଦଉଛନ୍ତି, ମଧୁ ତୁଲ୍ୟ ଦଉଛନ୍ତି ସ୍ୱର୍ଗ ରାଜ୍ୟ ପ୍ରବେଶ କରିବା ପାଇଁ। ଆଜି ଆମେ ମଧୁକୁ ସୁଖାଦ୍ୟ ରୂପେ ଗ୍ରହଣ କରୁଛୁ। ତମେ ମଧୁ ଖାଅ, କାହିଁକି ନା ତାହା ତମ ଦେହ ପାଇଁ ଭଲ। ତମେ ମଧୁ ଖାଅ, କାହିଁକି ନା ତାହା ତମ ଦେହ ପାଇଁ ଭଲ। କାହା ଦେହ ପାଇଁ ଭଲ ଥିଲା ଏଇଟା? ଯୋହନଙ୍କ ପାଇଁ ଭଲ ଥିଲା, ଯେଉଁଥିପାଇଁ ଯେତେବେଳେ ସେ ମଧୁ ଖାଆନ୍ତି, ତେବେ ହିଁ ସେ ଶକ୍ତି ପ୍ରାପ୍ତ ହେବେ, ସବଳ ହେବେ, ନିଜ ଲୋକମାନଙ୍କ ସମ୍ମୁଖରେ ଠିଆ ହୋଇ ସେମାନଙ୍କୁ ଲିଡ୍ କରିବେ, ସେମାନଙ୍କୁ ପଥ ଦେଖେଇବେ, ପଥ ପ୍ରସ୍ତୁତ କରିବେ। ଆଜି ଆମମାନଙ୍କୁ ସେଇ ମଧୁଯୁକ୍ତ ଖାଦ୍ୟ ଦିଆଯାଇଛି, ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ବାକ୍ୟ। ଆଜି ଆମେ ଏ ଖାଦ୍ୟ ଖାଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା କି? ବାକ୍ୟ କୁହେ, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। କୋଉଠି ଲେଖା ଅଛି? ଗୀତ ସଂହିତା 119 ଅଧ୍ୟାୟ 105। ଏ ଜଗତ ମଧ୍ୟରେ, ପାପମୟ ଅନ୍ଧକାର ମଧ୍ୟରେ କିପରି ପୃଥକୀକୃତ ଜୀବନ କାଟିବାର ଅଛି, ଏ ବାକ୍ୟ ଆମର ପଥ ପ୍ରଦର୍ଶକ। ଅଧ୍ୟୟନ କରନ୍ତୁ।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଧନ୍ୟବାଦ। କୋଉଠି ଖାଲ ଢେପ କ'ଣ ଅଛି, ସବୁ ସେ ସମସ୍ତ ବିଷୟ ତାହା ମନକୁ ଜଣେଇବ। ଯେତେବେଳେ ଆମେ ବାଇକରେ ଯାଉ ରାତିରେ, ଯଦି ବିନା ଲାଇଟ୍ରେ ଯିବା, ଆମମାନଙ୍କର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା କି ନାହିଁ? ଯେହେତୁ ବିନା ଲାଇଟ୍ରେ କୋଉଠି ଢଳି ପଡ଼ିବା, କୋଉଠି ଗଳି ପଡ଼ିବା, କୋଉଠି ପଡ଼ିଯିବା, ତାର କିଛି ଗ୍ୟାରେଣ୍ଟି ନୁହଁ କି? ତେଣୁକରି ଲାଇଟ୍ର ଆବଶ୍ୟକ। ଲାଇଟ୍ର କାର୍ଯ୍ୟ କ'ଣ ନା ଅନ୍ଧକାରମୟ ସ୍ଥାନରେ, ଅନ୍ଧାରରେ ତାର ଲାଇଟ୍ ଦେବ। କୋଉଠି କ'ଣ ଅଛି, କୋଉଠି ଖାଲ ଅଛି, କୋଉଠି ଢେପ ଅଛି, କୋଉଠି କ'ଣ ଅଛି, ସେ ସମସ୍ତ ବିଷୟ ଦେଖେଇବ। ଏଣୁକରି ବାକ୍ୟ ଅନ୍ଧକାରମୟ ସ୍ଥାନରେ, ଏ ଜଗତ ମଧ୍ୟରେ ପଥ ପ୍ରଦର୍ଶକ। କହିବା ହାଲେଲୁୟା, ହାଲେଲୁୟା। ଯେତେବେଳେ।